Welcome back friends, information ଡେଷ୍ଟିନିର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ନବୋଦୟ ଆପ୍ଲାଏର ଲାଷ୍ଟ ଡେଟ୍ଟି ଥିଲା, ତାହା ଏକ୍ସଟେଣ୍ଡ ହେଇ 31/8/2023 ପର୍ଯ୍ୟନ୍ତ ହେଇଛି ଏବଂ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ସେମାନଙ୍କ ପାଇଁ ଯେଉଁ NMMS ପରୀକ୍ଷାଟି, ଯାହାର ଲାଷ୍ଟ ଡେଟ୍ ହେଉଛି 31/8/2023। ତ 31/8/2023 ପୂର୍ବରୁ ଏହି ଦୁଇଟି ଫର୍ମ ଯଦି ଆପଣ ଫିଲ୍ଡ ଅପ୍ କରିନାହାନ୍ତି, ତାହେଲେ ଆପଣ ଏଇ ଦୁଇଟି ଫର୍ମ ଫିଲ୍ଡ ଅପ୍ କରନ୍ତୁ। ପୂର୍ବରୁ ଆମେ ଆପଣଙ୍କୁ ନବୋଦୟ ବିଦ୍ୟାଳୟରେ ଫର୍ମ ଆପ୍ଲାଏ ବିଷୟରେ ସବିଶେଷ ତଥ୍ୟ ଦେଇଥିଲୁ। କେମିତି ଏହି ଫର୍ମଟିକୁ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଜଣାଇଥିଲୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ NMMS ପରୀକ୍ଷା ପାଇଁ କେମିତି ଆପଣ ଫର୍ମଟିକୁ ଆବେଦନ କରିବେ, ସେ ବିଷୟରେ ସବିଶେଷ ଭାବରେ ଜଣାଇବୁ। ତେବେ ସେଥିପାଇଁ ଆପଣ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ NMMS ଉପରେ ଭିଡ଼ିଓ। କୌଣସି ଏକ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ ntsE.scert। ntsE.scert search କରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଗୋଟେ ପେଜ୍ଟି ଆସିବ, ଯେଉଁଠି ଉପର ଅପସନ୍ରେ ଲେଖାଥିବ NTS/NMMS examination। ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଲେଖା ଅଛି ଆପ୍ଲିକେସନ୍ ଫର୍ NMMS 2023-24। ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପ୍ଲିକେସନ୍ ଫର୍ NMMS 2023-24। ତା ଉପରେ କ୍ଲିକ୍ କଲା ପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ NMMS ଅପସନ୍ଟିକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠି ଆପଣଙ୍କର ଫର୍ମଟି ଆପଣଙ୍କ ଆଗରେ ଆସିବ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଅଛି କ୍ୟାଣ୍ଡିଡେଟ୍ସ ନେମ୍। ଏଠି କ୍ୟାଣ୍ଡିଡେଟ୍ସର ନାମଟିକୁ ଏଣ୍ଟର କରନ୍ତୁ। ତାପରେ ଅପସନ୍ରେ ଅଛି କ୍ୟାଣ୍ଡିଡେଟ୍ସ ଫାଦର୍ସ ନେମ୍। ତ କ୍ୟାଣ୍ଡିଡେଟ୍ର ବାପାଙ୍କର ନାମ ଏଣ୍ଟର କରନ୍ତୁ। ତାପରେ ଅପସନ୍ରେ ଅଛି ନେମ୍ ଅଫ୍ the ମଦର, ମାଙ୍କର ନାମଟିକୁ ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ଜେଣ୍ଡର ଘରେ ଆସି ମେଲ୍ କିମ୍ବା ଫିମେଲ୍ ତାହା ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଡେଟ୍ଟିକୁ ସିଲେକ୍ଟ କରନ୍ତୁ, ତାପରେ ମନ୍ଥଟିକୁ ସିଲେକ୍ଟ କରନ୍ତୁ, ତାପରେ ଇୟର୍ଟିକୁ ସିଲେକ୍ଟ କରନ୍ତୁ। ଇୟର୍ଟିକୁ ସିଲେକ୍ଟ କଲା ପରେ 6 ନମ୍ବର ଅପସନ୍ରେ ଅଛି, ଦେଖନ୍ତୁ, ଏରିଆ ଅଫ୍ ରେସିଡେନ୍ସ। ରୁରାଲ ଉପରେ କ୍ଲିକ୍ କରି ସିଲେକ୍ଟ କରନ୍ତୁ। ତାପରେ ରିଲିଜିୟସରେ ଆସି ଆପଣ ହିନ୍ଦୁ କି ମୁସଲିମ ଯାହା ବି ଅଛି ଆପଣ ଚୁଜ୍ କରନ୍ତୁ। କ୍ୟାଟାଗୋରୀରେ ଆସି ଆପଣଙ୍କର କାଷ୍ଟ କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ, SC, ST, SEBC କିମ୍ବା ଜେନେରାଲ। ଏଠାରେ OBC show କରିବ ନାହିଁ, କାହିଁକି ନା ଷ୍ଟେଟ୍ରେ SEBC follow up ହୁଏ, OBC ନୁହେଁ ଏବଂ ସେଣ୍ଟ୍ରାଲରେ OBC follow up ହୁଏ। ତାପରେ ଆପଣଙ୍କର ଯଦି ଡିସାବିଲିଟି ଅଛି, ତାହେଲେ ଏଠି ସିଲେକ୍ଟ କରନ୍ତୁ। ଯଦି ନାହିଁ, 6 ନମ୍ବର ଅପସନ୍ ନନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍ର ଏଟ୍ଟିକୁ ଏଠାରେ ଦିଅନ୍ତୁ। ତାପରେ ପୋଷ୍ଟ ଅଫିସ୍, ସେକେଣ୍ଡ ଅପସନ୍ରେ ପୋଷ୍ଟ ଅଫିସଟିକୁ ଦିଅନ୍ତୁ। ପୋଷ୍ଟ ଅଫିସ୍ ପରେ ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠାରେ ଆପଣଙ୍କର ବ୍ଲକର ନାମଟିକୁ ଏଣ୍ଟ୍ରି କରନ୍ତୁ। ତାପରେ ଆପଣଙ୍କର ପିନ୍ ନମ୍ବରଟିକୁ ଏଠାରେ ଚୁଜ୍ କରନ୍ତୁ। ତ ଇଏ ଥିଲା ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍, ଆପଣଙ୍କ ନିଜର ପର୍ସନାଲ ଆଡ୍ରେସ୍। ଏବେ 11 ନମ୍ବର ସିରିଏଲରେ ଦେଖନ୍ତୁ, ଏଠାର name of the address of the institution, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲର ଆଡ୍ରେସ୍ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ବ୍ଲକ୍ ଚୁଜ୍ କରନ୍ତୁ, ତାପରେ ସ୍କୁଲ ନେମ୍ ଏଠାରେ କ୍ଲିକ୍ କଲା ପରେ ଏଠିରେ ଆପଣଙ୍କର ସ୍କୁଲ ନେମ୍ ଆସିବ। ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲଟିକୁ ଏଠାରେ ଚୁଜ୍ କରନ୍ତୁ। ତା ତଳେ ଆପଣ ସ୍କୁଲର ଆଡ୍ରେସଟିକୁ ଫୁଲ୍ଲି ଫିଲ୍ଡ ଅପ୍ କରିଦିଅନ୍ତୁ। ସ୍କୁଲ ଆଡ୍ରେସଟିକୁ ଫୁଲ୍ଲି ଫିଲ୍ଡ ଅପ୍ କରିସାରିଲା ପରେ ଏଠାରେ ପିନକୋଡ଼ଟିକୁ ଦିଅନ୍ତୁ। ପିନକୋଡ଼ଟିକୁ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, 12 ନମ୍ବର ଅପସନ୍ରେ ଅଛି ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡେଡ଼। ଆପଣ ଗଭର୍ଣ୍ଣମେଣ୍ଟ ଯଦି ଥିବ, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଏଡେଡ଼ ଥିଲେ ଗଭର୍ଣ୍ଣମେଣ୍ଟ ଏଡେଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ 13 ନମ୍ବର ଅପସନ୍କୁ ଆସନ୍ତୁ।
13 ନମ୍ବର ଅପସନ୍ରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ରୁରାଲ୍ କି ଅର୍ବାନ୍, ତା ଉପରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଫାଦର୍ସ ଏଜୁକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ 15 ନମ୍ବର ଅପସନ୍ରେ ଆପଣଙ୍କର ବାପା କ'ଣ କରନ୍ତି? ଯଦି ଚାଷ କରନ୍ତି ତ 5 ନମ୍ବର ଅପସନ୍ରେ ଅଛି ଫାର୍ମର, ଫିସରମ୍ୟାନ୍, ରିଲେଟେଡ୍ ୱାର୍କର। ତା ଭିତରେ ଯଦି ଆଉ ଯାହା ଥିବ, ଆପଣ ଏଠାରେ ବାଛି ଫିଲ୍ଅପ୍ କରନ୍ତୁ। ତାପରେ ମଦର୍ସ ଅକୁପେସନ୍, ମଦର୍ସ ଏଜୁକେସନ୍, 16 number ଅପସନ୍ରେ ଦେଖନ୍ତୁ ମଦର୍ସ ଏଜୁକେସନ୍, ଆପଣ ମାଆଙ୍କର କ୍ୱାଲିଫିକେସନ୍ଟି ଚୁଜ୍ କରନ୍ତୁ। ତାପରେ 17 ନମ୍ବର ଅପସନ୍ରେ ଦେଖନ୍ତୁ, ଯଦି ଆପଣ ମା ଯଦି କୌଣସି କାମ ୟା ଭିତରେ ଅଛି, ତାହେଲେ ଚୁଜ୍ କରନ୍ତୁ, ନହେଲେ not employed ଲେଖିଦିଅନ୍ତୁ। ତାପରେ ଆନୁଆଲ୍ ଇନକମ୍, ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ତାହେଲେ NFSA card choose କରନ୍ତୁ। ଯଦି ରେସନ କାର୍ଡ଼ ନାହିଁ, ତାହେଲେ not more ଦେନ୍ 3,50,000 ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ବାଧ୍ୟତାମୂଳକ ଅଛି। ମୋବାଇଲ ନମ୍ବର ପରେ ଇମେଲ୍ ଆଇଡ଼ିରେ ଦେଖନ୍ତୁ, ଏଠି ଲେଖାଯାଇଛି, ଯଦି ଆପଣଙ୍କର ଇମେଲ୍ ଆଇଡ଼ି ନାହିଁ, ତାହେଲେ ସ୍କୁଲରେ ଇମେଲ୍ ଆଇଡ଼ି ଏଠାରେ ପ୍ରୋଭାଇଡ଼ କରନ୍ତୁ। ତାପରେ ଆପଣ ଏଇ ଯେଉଁ ଇମେଜ୍ କୋଡ଼୍ଟିକୁ ଏଠାରେ ଏଣ୍ଟ୍ରି କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖାଥିବ ଏବଂ ଡାଉନଲୋଡ଼୍ ଆପ୍ଲିକେସନ୍ PDF ଲେଖାଥିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ PDF ଆସିବ, ଯାହାକି ଆପଣ ଫର୍ମରେ ଫିଲ୍ଅପ୍ କରିଥିବେ, ସେ ସମସ୍ତ ତଥ୍ୟ ଏଠାରେ ଶୋ କରୁଥିବ। ଆପଣ ତାକୁ ଆଉଥରେ ଭେରିଫିକେସନ୍ କରିଦିଅନ୍ତୁ। ତାପରେ ସେଇ ଫର୍ମଟିକୁ ନେଇଯାଇ ଆପଣଙ୍କ ସ୍କୁଲରେ ଡିପୋଜିଟ୍ କରନ୍ତୁ, ଯେଉଁ ଫର୍ମଟି ପରବର୍ତ୍ତୀ ସମୟରେ ସ୍କୁଲ ତରଫରୁ ଡିପିସିକୁ ଫରୱାର୍ଡ଼େଡ଼ ହେବ ଏବଂ ଆପଣଙ୍କର ଫର୍ମଟି ଫୁଲ୍ଲି ଫିଲ୍ଡ ଅପ୍ ହେଇଯିବ ଏବଂ ଫର୍ମ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଆପଣଙ୍କର ଯଦି ଫର୍ମ ପକାଇବା ସମୟରେ କୌଣସି ମିଷ୍ଟେକ୍ ହେଇଯାଇଛି, ଫର୍ମରେ କୌଣସି ମିଷ୍ଟେକ୍ ଅଛି, ତାହେଲେ ଆପଣ ପୁଣି ଥରେ ଏଇ ମେନୁ ପେଜ୍କୁ ପଳାଇ ଆସନ୍ତୁ। ମେନୁ ପେଜ୍ରେ 2 ନମ୍ବର ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖା ଅଛି "Edit or update application data"। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ନିଜର ଆପ୍ଲିକେସନ୍ ନମ୍ବର ଦିଅନ୍ତୁ, ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଏବଂ ସବମିଟ୍ କରି ଆପଣଙ୍କର ଫର୍ମଟିକୁ ମଧ୍ୟ ଏଠାରେ ଏଡ଼ିଟ୍ କରାଇ ପାରିବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପ୍ଲିକେସନ୍ ନମ୍ବରଟି, ଯେଉଁଟାକି ଆପଣଙ୍କ ମୋବାଇଲକୁ ଯାଇଥିବ, ସେ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ଟିକୁ ଆଉଥରେ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ, ତାହେଲେ 4 ନମ୍ବର ଅପସନ୍କୁ ଆସନ୍ତୁ। 4 ନମ୍ବର ଅପସନ୍ରେ ଦେଖନ୍ତୁ ଫରଗଟ୍ ଆପ୍ଲିକେସନ୍। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆପଣଙ୍କର ନାମ ଦିଅନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଏତିକି ଦେଇସାରିଲେ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରାଇବ। ଆପଣ ସେଇ ଆପ୍ଲିକେସନ୍ ନମ୍ବରଟି ନେଇଯାଇ ଏ ଯେଉଁ 3 ନମ୍ବର ଷ୍ଟେପ୍ରେ ଅଛି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, ସେଠି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତଳକୁ ଅଛି ଦେଖନ୍ତୁ ଗାଇଡ଼ଲାଇନ୍ସ। ତ ଏ ଗାଇଡ଼ଲାଇନ୍ସରେ କ'ଣ ଅଛି ନା, ଏଠି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଟୋଟାଲ୍ ଡିଟେଲ୍ସ ଦେଇଛି, ଯାହାର ଆପଣଙ୍କର ପରୀକ୍ଷାରେ କ'ଣ କ'ଣ ବିଷୟ ପଡ଼ିବ ଏବଂ କେତେ ସମୟର କ୍ୱେଶ୍ଚନ୍ ରହିବ, କେତେଟି ପ୍ରଶ୍ନ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। ୟାକୁ ଥରେ ଡାଉନଲୋଡ଼ କରି ଆପଣ ନିଜେ ନିଜେ ଚେକ୍ କରିଦିଅନ୍ତୁ ଏବଂ ସେଥିଲାଗି ପ୍ରିପେୟାର ମଧ୍ୟ ହେଇଯାଆନ୍ତୁ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ NMMS ବାବଦରେ। ଯଦି ଆଉ କୌଣସି ଅସୁବିଧା ଥାଏ କିମ୍ବା କ'ଣ ଜିନିଷ କିଛି ବୁଝିପାରୁନଥାନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ସମୁଚିତ ଉତ୍ତର ଆପଣଙ୍କୁ ଦେବୁ ଏବଂ ଆପଣଙ୍କର ଫର୍ମ ପକାଇବାରେ ସାହାଯ୍ୟ ମଧ୍ୟ କରିବୁ।